ନିଶ୍ଚିତ ବୋଲଗଡ଼ ଆଞ୍ଚଳିକ ବଣିକ ମହାସଂଘର ଏ ହେଉଛି ନବମ ବର୍ଷର କାର୍ଯ୍ୟକ୍ରମ। ମୋତେ ଅତିଥି ଭାବରେ ଡାକିକି ମୋତେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ସେମାନଙ୍କୁ ମୁଁ ଗୋଟେ ବଡ଼ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କର ଦୀର୍ଘ 9 ବର୍ଷର କାର୍ଯ୍ୟଶୈଳୀ ଉପରେ ଯେତେବେଳେ ସମ୍ପାଦକ ବିବରଣୀ ପାଠ କଲେ, ସେତିକିବେଳେ ମୁଁ ଅନୁଭବ କଲି ଯେ ଜଣେ ବ୍ୟବସାୟୀ ସଂଘ କେତେ ପ୍ରକାର କାର୍ଯ୍ୟକ୍ରମ ଏ ସମାଜ ଭିତରେ କରିପାରେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି। ସେମାନଙ୍କୁ ମୋ ତରଫରୁ ନିଶ୍ଚିତ ଗୋଟେ ବଡ଼ ଧନ୍ୟବାଦ ଦେଉଛି। ବ୍ୟବସାୟୀ ସଂଘର କାର୍ଯ୍ୟକ୍ରମ, ଲୋକଙ୍କର, ଗରିବ ଲୋକମାନଙ୍କୁ କେମିତି ସହଯୋଗ କରାଯାଏ ଏବଂ ସୋସିଆଲ ୱାର୍କ ଗୁଡ଼ିକ ମଧ୍ୟ ସିଏ ରଖିଛନ୍ତି। ଗଛ ଲଗେଇବାଠୁ ଆରମ୍ଭ କରି ରକ୍ତଦାନ କାର୍ଯ୍ୟ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସିଏ ହାତକୁ ନେଇକି କରୁଛନ୍ତି। ବର୍ଷକ ଭିତରେ ନିଜ ଭିତରେ ଭାବର ଆଦାନ ପ୍ରଦାନ ଏବଂ ନିଜେ ସଂଗଠନକୁ ସୁଦୃଢ଼ କରିକି ରଖିବା ପାଇଁ 9 ବର୍ଷ ଧରି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ମୁଁ ମଧ୍ୟ ମୋ ତରଫରୁ ତାଙ୍କୁ ଗୋଟିଏ ସଜେସନ୍ ଦେଇଛି ଯେ ମୁଁ ନୂଆ ଭାବରେ ବିଧାୟକ ହେଇକି ଆସିଛି, ଦେଢ଼ ବର୍ଷ 2 ବର୍ଷ ହେବ। ମୋତେ ଯଦି ସେମାନେ ସହଯୋଗ କରିବେ, ସୋସିଆଲ ୱାର୍କ କରିବାରେ ଯଦି କୌଣସି ସହଯୋଗ କରିବେ, ମୁଁ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ କରିବି। ନାଇଁ, ବୋଲଗଡ଼ ହେଉଛି ମୋ ନିର୍ବାଚନ ମଣ୍ଡଳୀର ବୋଲଗଡ଼ ବ୍ଲକର ବୋଲଗଡ଼ ହେଉଛି ଗୋଟେ ହେଡ଼କ୍ୱାର୍ଟର। ଏଇ ହେଡ଼କ୍ୱାର୍ଟରରେ ମୁଁ ଦେଖିଲି, ନଜର କଲି ଯେ ବୋଲଗଡ଼ର ପଞ୍ଚାୟତର ଶେଷ ଭାଗରେ ଗୋଟେ ଛଞ୍ଚାଣିଆ ବନ୍ଧ ଅଛି ଏବଂ ତା ପାଖରେ ମଙ୍ଗଳାଙ୍କର ଗୋଟେ ମନ୍ଦିର ଅଛି। ସେଠି ମଙ୍ଗଳାଙ୍କ ମନ୍ଦିର ଏବଂ ସେ ଛଞ୍ଚାଣିଆ ବନ୍ଧଟିକୁ ସେଟା ଗୋଟେ ବୋଟିଂ ପ୍ଲେସ୍ କେମିତି କରାଯିବ, ସେଠି ପାର୍କ କେମିତି କରାଯିବ, ସେଟା ମାଇନର ଇରିଗେସନର ପ୍ରୋଜେକ୍ଟ। ମାଇନର ଇରିଗେସନ ପ୍ରୋଜେକ୍ଟରେ ଆମେ ବ୍ଲକରୁ, ସରକାରଙ୍କ ପାଖରୁ ଏବଂ ଆମର MLA LAD, MP LAD, Rajya Sabha LAD, ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ, ଏସବୁକୁ ଦେଇ ଯଦି ରୋଡ଼ ସାଇଡ଼ରେ ଏଡ଼େ ବଡ଼ ଗୋଟେ ବନ୍ଧଟାକୁ ଆମେ ଯଦି ସୌନ୍ଦର୍ଯ୍ୟକରଣ କରିପାରିବା, ତେବେ ସାରା ଓଡ଼ିଶାରେ ଯେତେ MLA ମାନେ ଯିବେ, ଏଇପଟେ ଯିବା ଆସିବା କରିବେ, ସେମାନଙ୍କୁ ଯଦି ଭଲ ଲାଗିବ, ଚାରିଆଡ଼େ ସରକାର ଏଭଳି ଏକ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନେଇକି ମୁଖ୍ୟ ରାସ୍ତା ଗୁଡ଼ିକର ସାଇଡ଼ରେ ଯେତେ ପୋଖରୀ, ଯେତେ ବନ୍ଧ ଥିବ, ତାକୁ ବ୍ୟୁଟିଫିକେସନ୍ କରିବେ। ଇଏ ଗୋଟେ ପ୍ରୟାସଟି। ବର୍ତ୍ତମାନ ମୁଁ ତ ପ୍ରଥମ ଥର ପାଇଁ ଦେଖିଲି। ମୁଁ ତ ଦେଖିକି ନିଜେ ଆଶ୍ଚର୍ଯ୍ୟ ହେଉଛି ଯେ ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କେତେ ନିରବଚ୍ଛିନ୍ନ ଭାବରେ ଏଠି କାର୍ଯ୍ୟକ୍ରମ କରୁଛନ୍ତି। ଏଠି ପାହାଡ଼ ଉପରେ ପାହାଡ଼ ରହିଛି, ସୌନ୍ଦର୍ଯ୍ୟ ଦେଖାଯାଉଛି ଏବଂ ଗଛ ଅଛି, ଜଙ୍ଗଲ ଅଛି, ରାସ୍ତାଘାଟ ଅଛି। ଏଠି ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର। ଏଇଟା ଟୁରିଜିମ୍ ସ୍ପଟ୍ ଆମର ଡିକ୍ଲେୟାର ହେଇନାହିଁ ସରକାରଙ୍କ ତରଫରୁ, କିନ୍ତୁ ତା ପୂର୍ବରୁ, ଡିକ୍ଲେୟାର ହେବା ପୂର୍ବରୁ ଆମକୁ ମଧ୍ୟ କିଛି ଦାୟିତ୍ୱ ନେବାକୁ ପଡ଼ିବ। MLA LAD ହେଉ, MP LAD ହେଉ, ରାଜ୍ୟସଭା ଲ୍ୟାଡ୍ ହେଉ, ଆମ ବ୍ଲକର ପଇସା ହେଉ, କୌଣସି ପ୍ରକାର ଫଣ୍ଡ ସେଠି ଠିକ୍ କରି ଏ ଜାଗାକୁ ଯଦି ସୌନ୍ଦର୍ଯ୍ୟକରଣ କରାଯାଏ, ନିଶ୍ଚିତ ଟୁରିଜିମ୍ ତାକୁ ଟେକ୍ ଓଭର କରିବ। ଏବଂ ଏଠି ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ସୁଦ୍ଧା ଯାହା ଅଛି, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି।
କଲ୍ୟାଣ ମଣ୍ଡପ ହେଲେ ଏଠି କିଛି ଅସୁବିଧା ହେବ କି?
ଆଉ କିଛି କିଛି ଜିନିଷ ଆମେ ଯଦି ଆଉ କିଛି କିଛି ଜିନିଷ ଯଦି ଆ ଦେହରେ ବଢ଼େଇବା, ଯେମିତି ମୋର ସାମ୍ବାଦିକ ଭାଇମାନେ କହିଲେ କଲ୍ୟାଣ ମଣ୍ଡପ ହେଲେ ଭଲ ହେବ କି, କିନ୍ତୁ କଲ୍ୟାଣ ମଣ୍ଡପ ହେଲେ କିଛି ଅସୁବିଧା ନାହିଁ, କାରଣ ଏଠି ହଜାର ହଜାର ଲୋକ ଆସିବେ, ବାହାଘର ମଧ୍ୟ ଆରାମସେ କରିପାରିବେ। ଅନ୍ୟ ଜାଗାରେ ଯଦି ବହୁତ ପଇସା ଦେଇକି, ହଜାର ହଜାର ଟଙ୍କା ଦେଇକି କଲ୍ୟାଣ ମଣ୍ଡପରେ ବାହାଘର କରିପାରୁଛନ୍ତି, ଏଠି ନୋମିନାଲ ପ୍ରାଇସ୍ରେ ଅନୁଷ୍ଠାନ ତରଫରୁ ନେଇକି କାହିଁକି କରିନପାରିବେ? ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିହେବ। ମୋତେ ବେଶୀ ଖୁସି ଲାଗୁଛି, ଏଠି ସାମ୍ବାଦିକ ଭାଇମାନେ ବୋଲଗଡ଼ ବ୍ଲକରେ ବହୁତ ତତ୍ପରତା ଅଛନ୍ତି। ବିଧାୟକ ଖୋଜନ୍ତୁ କି ବିଧାୟକ ନ ଖୋଜନ୍ତୁ, ମନ ଭିତରେ କୌଣସି ଆବିଳତା ନ ରଖି ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଧାୟକଙ୍କୁ ଉତ୍ସାହିତ କରୁଛନ୍ତି ଆସିକି ଏବଂ ଆପଣଙ୍କର ଛବି ମାଧ୍ୟମରେ, ଆପଣଙ୍କର ଖବରକାଗଜରେ ପ୍ରସାରଣ ମାଧ୍ୟମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଗୋଟେ ସାହସ ମୋତେ ଆପଣମାନେ ଦେଉଛନ୍ତି। ତେଣୁ ମୋ ତରଫରୁ ମଧ୍ୟ ମୁଁ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ଆପଣ ପ୍ରସାରଣ ଏବଂ ପ୍ରସାରିତ କରିଥାନ୍ତୁ। ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କିଭଳି ଭାବରେ ହେଇପାରିବ, ତାକୁ ସମସ୍ତେ ଚେଷ୍ଟା କରନ୍ତୁ।
ଯୁବନେତା ସାହୁ ଜିନ୍ଦାବାଦ।
ମୁଁ ଏକୁଟିଆ ଚାହିଁଲେ
ଯୁବ ନେତା ଲାଲ ସାହୁ ଜିନ୍ଦାବାଦ।
ମୁଁ ଏକୁଟିଆ ଚାହିଁଲେ
ଲାଲ ସାହୁ ଜିନ୍ଦାବାଦ।
ମୁଁ ଏକୁଟିଆ ଚାହିଁଲେ କିଛି କରିପାରିବି ନାହିଁ। ଆପଣମାନେ, ଆମେମାନେ ସମସ୍ତେ ମିଶିଲେ ଗୋଟିଏ ଛୋଟ ଜାଗାକୁ ବଡ଼ ରୂପ ଦେଇକି ଭଲ କାର୍ଯ୍ୟକ୍ରମ କରିପାରିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା ଆଜିର କାର୍ଯ୍ୟକ୍ରମ।